ଏନ୍ଏମ୍ଏ ଚିଠା ଅଧିନିୟମ ପ୍ରସଙ୍ଗରେ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କର କଡ଼ା ବାର୍ତ୍ତା। ଶ୍ରୀଜୀଉଙ୍କ ଦର୍ଶନ ସାରି କହିଲେ, କେହି ଅଟକାଇ ପାରିବେ ନାହିଁ ପ୍ରଭୁଙ୍କ କାମ। କେନ୍ଦ୍ର ସରକାର ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର କରିନେବା ଉଚିତ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ। ରାଜ୍ୟସଭାରେ ସମ୍ବୋଧନ ବେଳେ ମୋଦି କହିଲେ, ଏମ୍ଏସ୍ପି ରହିଛି, ଆଗକୁ ବି ରହିବ। ଆନ୍ଦୋଳନ ବନ୍ଦ ପାଇଁ ଚାଷୀଙ୍କୁ ଆହ୍ୱାନ। ଆଲୋଚନା ପାଇଁ ପୁଣି ଥରେ ପ୍ରସ୍ତାବ। ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କ କଟାକ୍ଷ। ହଜାରରୁ ଅଧିକ ଆକାଉଣ୍ଟ ବନ୍ଦ ପାଇଁ ଟ୍ୱିଟରକୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ। ଚାଷୀ ଆନ୍ଦୋଳନ ନେଇ ଭୁଲ ତଥ୍ୟ ଦେଇଥିବା ପାକିସ୍ତାନୀ ଓ ଖଲିସ୍ତାନ ସମର୍ଥକଙ୍କ ଲିଙ୍କ ଥିବାର ଅଭିଯୋଗ। ରାଜ୍ୟରେ ବାଘ ଚମଡ଼ା ଓ ହାତୀଦାନ୍ତ ରାକେଟ ଡିଲ୍ ବେଳେ ମୟୂରଭଞ୍ଜ ଏବଂ କେନ୍ଦୁଝରରୁ ସ୍ମଗଲିଂ ଗ୍ୟାଙ୍ଗକୁ ଧରିଲା କ୍ରାଇମବ୍ରାଞ୍ଚ। ତିନି ଅଭିଯୁକ୍ତ ଗିରଫ। ବାଲେଶ୍ୱରରୁ ପାଞ୍ଚ ଏଟିଏମ୍ ଲୁଟେରା ଗିରଫ। ଅଭିନବ ଉପାୟରେ ଏଟିଏମ୍ରୁ ଲୁଟି ନେଉଥିଲେ ଉତ୍ତରପ୍ରଦେଶର ଏହି ଦୁର୍ବୃତ୍ତ। 150ରୁ ଅଧିକ ଏଟିଏମ୍ କାର୍ଡ, 64,000 ଟଙ୍କା ଜବତ। କୋଟିଆରେ ଆନ୍ଧ୍ର ନିର୍ବାଚନ କରାଇବା ପ୍ରତିବାଦରେ ସୁପ୍ରିମକୋର୍ଟ ଯାଇପାରନ୍ତି ରାଜ୍ୟ ସରକାର। ଆଜି ଆଡଭୋକେଟ୍ ଜେନେରାଲଙ୍କ ସହିତ ଆଲୋଚନା କରି ପ୍ରସ୍ତୁତ ହେବ ରଣନୀତି। ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନରେ ଆଉ ଚାରି ମୃତଦେହ ଉଦ୍ଧାର। ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ଏବେ ମଧ୍ୟ ଶତାଧିକ ଲୋକଙ୍କର ପତ୍ତା ନାହିଁ। କ୍ଷତିଗ୍ରସ୍ତ ହୋଇଛି ଋଷିଗଙ୍ଗା ଜଳବିଦ୍ୟୁତ୍ ପ୍ରକଳ୍ପ। ଆଇଟିବିପି, ଏନ୍ଡିଆର୍ଏଫ୍ ଏବଂ ବାୟୁସେନାର ମିଳିତ ଉଦ୍ଧାର କାର୍ଯ୍ୟ ଜାରି। ଏବଂ ଚେନ୍ନାଇ ଟେଷ୍ଟରେ ଇଂଲଣ୍ଡର ସ୍ଥିତି ଦୃଢ଼। ପ୍ରଥମ ଇନିଂସରେ 241 ରନ୍ରେ ଲିଡ୍ ନେଲା ଭ୍ରମଣକାରୀ ଟିମ୍। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 337 ରନ୍ରେ ଅଲ୍ ଆଉଟ୍। ଅର୍ଦ୍ଧଶତକ ସହିତ ସମାନ ରଖିଲେ ୱାଶିଂଟନ ସୁନ୍ଦର ଏବଂ ରିଷଭ ପନ୍ତ।